ଯୁବ ଓଡ଼ିଶା ଉପରେ। ଯୁବ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ୟାରେଣ୍ଟି ଥିଲା କି କିଭଳି ଭାବରେ ପ୍ରଥମ ଥର ପାଇଁ ଭାରତବର୍ଷରେ ଗୋଟେ ଯୁବ ବଜେଟ୍, ଆଉ ସେ ଯୁବ ବଜେଟ୍ର ପରିମାଣ କେତେ? 10 ବର୍ଷରେ 1 ଲକ୍ଷ କୋଟି ଟଙ୍କା। 10 ବର୍ଷରେ 1 ଲକ୍ଷ କୋଟି ଟଙ୍କାର ବଜେଟ୍ କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ୟାରେଣ୍ଟି। ଆଉ ସେଥିରେ ପ୍ରତି ବର୍ଷ 1000 କୋଟିର ବଜେଟ୍ର ଯେଉଁ ଖର୍ଚ୍ଚ ହେବ, ସେଇଟା ଯୁବକମାନଙ୍କଠୁ ତାଙ୍କର ସଜେସନ୍, ତାଙ୍କର ଯାହା ଆସ୍ପିରେସନ୍ ଅଛି, ସେଇଟା ସେମାନେ ପ୍ରକାଶ କରିବେ ଆଉ ସେଇ ଭିତ୍ତିରେ ହିଁ କରିବ। ତାମାନେ ପ୍ରତିବର୍ଷ 10,000 କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେବ, ସେଥିରୁ 1000 କୋଟି ଟଙ୍କା ଯୁବକମାନେ ନିଜ ସ୍ୱଇଚ୍ଛାରେ ସେମାନେ ଯାହା ଭାବୁଛନ୍ତି କି ଓଡ଼ିଶାକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହି କିଭଳି ଭାବରେ ଶ୍ରେଷ୍ଠ ରାଜ୍ୟ ଗଢ଼ିବା, ତାଙ୍କର ସଜେସନକୁ ନେଇ କରାହେବ। ତାପରେ କୁହାଯାଇଛି କି 2 ଲକ୍ଷ ଚାକିରିର, ସରକାରୀ ଚାକିରିର ବ୍ୟବସ୍ଥା କରାଯିବ, କ୍ରିଏଟ୍ କରିବା ପାଇଁ ବ୍ୟବସ୍ଥା କରାଯିବ। ନୂଆ ଓ ପ୍ରୋଗ୍ରାମକୁ ଆହୁରି ସମ୍ପ୍ରସାରଣ କରାଯିବ। ସେଥିରେ ଯେଉଁମାନେ ଛାତ୍ରୀମାନେ ଅଛନ୍ତି, ସେମାନଙ୍କର ସ୍କଲରସିପ୍ ଆମାଉଣ୍ଟ ସେଟା 14,000କୁ ଆଉ ଛାତ୍ରମାନଙ୍କର 12,000କୁ ବଢ଼େଇ ଦିଆଯିବ। ଆଉ ଯେଉଁମାନେ ସରକାରୀ ପ୍ରବେଶିକା ପରୀକ୍ଷା ଦେଇକି ଆସୁଛନ୍ତି, ସେମାନଙ୍କ ପାଇଁ ଏଇଟା ଲାଗୁ କରାଯିବ। ସେ ପିଜି ପଢ଼ନ୍ତୁ କିମ୍ବା କେବଳ କଲେଜରେ ପଢ଼ନ୍ତୁ, ସମସ୍ତଙ୍କ ପାଇଁ। ଆଉ ମୁଁ କାଲି କହିଥିଲି କି ଏଇଟା ଭାରତବର୍ଷର କୌଣସି ରାଜ୍ୟରେ ହେଇନାହିଁ କି 96%, ହାରାହାରି 96% ଛାତ୍ରଛାତ୍ରୀ ଯେଉଁମାନେ ହାୟର ଏଜୁକେସନ୍ ପଢ଼ିବେ, ସେମାନଙ୍କୁ ସ୍କଲରସିପ୍ ମିଳିବ। ଏଇଟା ହେଉଛି ସବୁଠାରୁ ବଡ଼ ଏଜୁକେସନ୍ ଗ୍ୟାରେଣ୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବକମାନଙ୍କ ପାଇଁ ଏ ଇସ୍ତାହାରରେ, ଏ ମ୍ୟାନିଫେଷ୍ଟୋରେ ଗୋଟିଏ ଦେଉଛନ୍ତି। ଆଉ ସେଇଟାକୁ ସାକାର କରିବା ପାଇଁ ସେ ଆପଣମାନଙ୍କ ସାମ୍ନାରେ ଏ ମ୍ୟାନିଫେଷ୍ଟୋ ରଖିଛନ୍ତି, ପ୍ରତିଶ୍ରୁତିବଦ୍ଧ କି ଏଇଟାକୁ ସେ ଆଚିଭ୍ କରିବେ। ଆମର ଦ୍ୱିତୀୟ ବିଷୟ ଆମେ କହିଥିଲେ ଫ୍ରି ଇଲେକ୍ଟ୍ରିସିଟି। କାଲି ଆମେ ସେ ବିଷୟରେ କଥା ହେଇଥିଲେ କି ଯେଉଁମାନେ, ମୁଁ ଏବେ କହିଲି ମଧ୍ୟ କି 100 ୟୁନିଟ୍ ପର୍ଯ୍ୟନ୍ତ ଯେଉଁମାନେ ଖର୍ଚ୍ଚ କରୁଛନ୍ତି, ହାରାହାରି 75 ଭାଗ ଲୋକ ଓଡ଼ିଶାର, ରୁରାଲରେ ବେଶୀ, ଅର୍ବାନରେ କମ୍, 100 ୟୁନିଟ୍ ଇଲେକ୍ଟ୍ରିସିଟିରୁ କମ୍ ଖର୍ଚ୍ଚ କରନ୍ତି ହାରାହାରି। ତେଣୁ ସେମାନଙ୍କୁ ସମସ୍ତଙ୍କୁ ଆଉ କୌଣସି ବିଲ୍ ଦେବା ପାଇଁ ପଡ଼ିବ ନାହିଁ। ଜୁଲାଇ ମାସରୁ ତାଙ୍କର ବିଲ୍ ଜିରୋ ଆସିବ, କୌଣସି ବିଲ୍ ଦେବା ପାଇଁ ପଡ଼ିବ ନାହିଁ। ଆଉ ଯେଉଁମାନେ 150 ୟୁନିଟ୍ ଖର୍ଚ୍ଚ କରୁଛନ୍ତି, ତାଙ୍କୁ 50 ୟୁନିଟ୍ର ରିହାତି ମିଳିବ। ଏଇଟା କରିବା ଦ୍ୱାରା 100 ୟୁନିଟ୍ ଆଉ 150 ୟୁନିଟ୍ ଓଡ଼ିଶାର ପାଖାପାଖି 85 ଟୁ 90 ଭାଗ ଲୋକ ଏଥିରେ ଉପକୃତ ହେବେ।